ଜୁହାର, ଏପି ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମକୁ ମୁଇଁ ଅନିଲ କୁମାର ପଣ୍ଡା ସ୍ୱାଗତ କରୁଛେଁ। ତ ଆଜି ଗୋଟେ ନୂଆ ଜାଗା ଯିମା, ହରିଶଙ୍କର, ବଲାଙ୍ଗୀରରୁ ଯେନ୍ଟାକି ମାତ୍ର 80 କିଲୋମିଟର ଦୂରେ ଅଛି। ଗନ୍ଧମାର୍ଦ୍ଦନ ପାହାଡ଼ର ତଲେ ହରିଶଙ୍କର ଭଗବାନ ପୂଜା ପାଉଛନ୍, ହରି ଆଉ ଶଙ୍କର। ତ ଆସୁନ୍ ଯିମା, ସେ ଜାଗା କେନ୍ତା ଅଛେ ବୁଲିକରି ଦେଖ୍ମା। ଆମେ ବାହାରିଲୁ ଇଟା ହରିଶଙ୍କର ଅଭିମୁଖେ। ଇଟା ଆମେ ପହଞ୍ଚି ସାରିଛୁ ହରିଶଙ୍କର ମନ୍ଦିରର ପାଦଦେଶରେ। ଏଇଟା ହଉଛି ମୁଖ୍ୟ ଦ୍ୱାର ହରିଶଙ୍କରର, ଆଉ ଏଇଟା ହଉଛି ଗନ୍ଧମାର୍ଦ୍ଦନ ପାହାଡ଼, ଔଷଧୀୟ ବୃକ୍ଷରେ ପରିପୂର୍ଣ୍ଣ, ବହୁତ ସୁନ୍ଦର ପରିବେଶ। ଇତାର ଆର ସାଇଡ୍ ଅଛି ନରସିଂହନାଥ, ଯେନ୍ଟାକି ବରଗଡ଼ ଡିଷ୍ଟ୍ରିକ୍ଟ ପାଇକମାଲ ବ୍ଲକ ଅନ୍ତର୍ଗତ। ଦେଖୁନ୍, ବହୁତ ସୁନ୍ଦର ପରିବେଶ। ଆଜି ହେଉଛି ବୈଶାଖ ପୂର୍ଣ୍ଣିମା, ଇ ଯାତ୍ରାର ଶେଷ ଦିନ ଆଜି। କେତେ ପ୍ରବଳ ମାତ୍ରାରେ ଭିଡ଼ ହଉଛନ୍।
ସେନ୍ତା ଆମରଟା ତୁମର ପରା ତୁମର ଗଲି ଡେଲି ଆନା ଜାନା, ତୋର ଲାଗି ଛାଡ଼ିଦେଲି ମୁଇଁ ଖାନା ପିନା, ହେଲେ ଦୁଃଖ ମନା କା କରମି ସୋନା ସୁନ୍ଦର।
ଦେଖୁନ୍, ଆର୍ କେ ରକଷ୍ଟାର ରୁକୁସୁନା ର ପ୍ରୋଗ୍ରାମ ବହୁତ ସୁନ୍ଦର, ବହୁତ ହଜାର ହଜାର ଲୋକ ଦେଖୁଛନ୍। ଦେଖୁନ୍, ଆମେ ମନ୍ଦିର ନିକଟକୁ ପଳେଇ ଆସିଛୁ। ସୁନ୍ଦର ଲାଇଟ୍ର ଗେଟ୍ ଲାଗିଛି। ଇଆଡ଼େ ମନୋରଞ୍ଜନର ଲାଗି ଦୁଲି ମାନେ ବି ଲାଗିଛି। ତ ବହୁତ ଲୋକ ସଂଖ୍ୟା ଦେଖୁନ୍। ଇନେ ଆପଣମାନେ ସାବଧାନତା ଅବଲମ୍ବନ ନି କଲେ ପର୍ସ ତଥା ମୋବାଇଲ ଚୋରି ହେବାର ବି ଚାନ୍ସ ଅଛି। ତଥା ନେଟୱାର୍କ ଇନେ ଏତେ ପ୍ରବଳ ମାତ୍ରାରେ ଭିଡ଼ ହେଇଛି ଯେ ନେଟୱାର୍କ ମଧ୍ୟ ଭଲସେ ଆସୁନି। ତ ଆପଣ ଯାତ୍ରା ଦେଖିବାର ଲାଗି ଆସିଲେ ବହୁତ ସତର୍କ ମଧ୍ୟ ହେବାର୍କେ ପଡ଼ବା। ଦେଖୁନ୍, ଲୋକ କେତେ ପ୍ରବଳ ମାତ୍ରାରେ, ହଜାର ହଜାର ସଂଖ୍ୟାରେ ଭିଡ଼। ଦେଖୁନ୍, ଏଇଟା ଆମେ ମନ୍ଦିର ସାମ୍ନାରେ ଅଛୁ। ଏଇଆଡ଼ୁ ଯିବାଟା ସବୁ ବହୁତ ଭିଡ଼। ମନ୍ଦିର ସାମ୍ନାରେ ପହଞ୍ଚି ସାରିଛୁ। ବର୍ତ୍ତମାନ ଦର୍ଶନ କରବାର୍ ଲାଗି ଯିମା। ଦେଖୁନ୍, ଏଇଟା ପାହାଡ଼ରୁ ପୁରା ଝରଣା। ଆମର ହନୁମାନ ଗୋଟେକେ ବି ଦେଖୁନ୍, ବସିଛନ୍ ମନ୍ଦିର ଠାନେ। ପାହାଡ଼ରୁ ଏଇଟା ବହି ଆସିଛି ଝରଣାଟା। ବହୁତ ଲୋକ ଏନ୍ଜୟ କରୁଛନ୍। ଦେଖୁନ୍, ମନ୍ଦିରର ସୁନ୍ଦର ନିଆରା ଚିତ୍ର। ହରିଶଙ୍କର, ଯେନେ ବିଷ୍ଣୁ ଭଗବାନ ଆଉ ଶିବ ଗୋଟେ ଜାଗାରେ ପୂଜା ପାଉଛନ୍। ଯାହିଁ ଦେଖିବେ ଲୋକ ହିଁ ଲୋକ। ଇନେ ବହୁତ ଲୋକ ଗଧା ଗୁଧି ଚାଲିଛେ। ଦେଖୁନ୍, ପୂଜା ସାମଗ୍ରୀ ବି ବିକ୍ରି ଚାଲିଛେ, ପ୍ରସାଦ ବି ବିକ୍ରି ଚାଲିଛେ। ସୁନ୍ଦର ପ୍ରାକୃତିକ ପରିବେଶରେ ଭରପୁର ହରିଶଙ୍କର ଜାଗାଟା। ଗୋଟେ ଖାସ୍ ଜିନିଷ ଆପଣମାନେ ଜାଣିଥିବେ ଯେ ଝରଣାରେ ସଲଡିଲା ପଥର ବୋଲି ଗୋଟେ ଜାଗା ବହୁତ ଏନ୍ଜୟ କରବାର୍ ଲାଗି ଜାଗା ହଉଛେ ହରିଶଙ୍କରର ସଲଡେନ୍ ପଥର ବୋଲି। ତ ଦେଖୁନ୍ ଆପଣ, ବହୁତ ସୁନ୍ଦର। ଦେଖୁନ୍, ଏଇଟା ହରିଶଙ୍କରର ଖାସ୍ ଜାଗା, ଯେନ୍ଟାକି ସଲଡିଲା ପଥର, ସଲଡେନ୍ ପଥର। ଦେଖୁନ୍, ବହୁତ ମଜା କରୁଛନ୍ତି, ବହୁତ ଏନ୍ଜୟ କରୁଛନ୍। ଇଆଡ଼ୁ କରି ଆମର ଗନ୍ଧମାର୍ଦ୍ଦନ ପାହାଡ଼ିଟା ଉପରକେ ଯାଇଛେ। କିଛି ଦୂର ପର୍ଯ୍ୟନ୍ତ ପାଉଁଜର ବ୍ୟବସ୍ଥା ଅଛି। ଦେଖୁନ୍, ବହୁତ ମଜା କରୁଛନ୍, ସଲଡିଲା ପଥର ବହୁତ ଏନ୍ଜୟ କରୁଛନ୍। ଆଉ ପ୍ରବଳ ଭିଡ଼, ବହୁତ ବହୁତ ଏନ୍ଜୟ, ବହୁତ ଏନ୍ଜୟ କରୁଛନ୍ ବହୁତ। ଏଇଟା ଗନ୍ଧମାର୍ଦ୍ଦନ ପର୍ବତରୁ ଝରି ଆସୁଛେ ଝରଣା, ବହୁତ ମେଡ଼ିସିନ ପାଣି କୁହାଯାଉଛି। କଲଚରାଲ ପ୍ରୋଗ୍ରାମ ହଉଛି, ହଜାର ହଜାର ସଂଖ୍ୟାରେ ଦେଖୁଛନ୍, ଏନ୍ଜୟ କରୁଛନ୍। ଖାଲି ମୁଣ୍ଡ ଦିଶୁଛି। ଲୋକ ହିଁ ଲୋକ, ଯାତ୍ରାର ମଜା ନଉଛନ୍। ତ ଆପଣମାନେ ଦେଖିଲେ ହରିଶଙ୍କର ଜାଗାଟା କେନ୍ତା ଥିଲା କାଣା। ନିଶ୍ଚିତ ଭାବେ ଆମର୍ ଭିଡ଼ିଓକେ ଆପଣ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ। ତ ଆପଣମାନେ ଆସୁନ୍, ଥରେ ବୁଲିକରି ଯିବେ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ। ହଜାର ହଜାର ମାତ୍ରାରେ ଲୋକଙ୍କର ଭିଡ଼। ଏଇଟା ହେଉଛି ହରିଶଙ୍କରର ମୁଖ୍ୟ ଜାଗା, ଗନ୍ଧମାର୍ଦ୍ଦନ ପାହାଡ଼। ବହୁତ ସୁନ୍ଦର ଜାଗା।